ସସ୍ପେଣ୍ଡ ପରେ ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ବିଧାୟକ। ପିତାଙ୍କ ସମର୍ଥନରେ ଆସିଲେ ସୌଭିକ ବିଶ୍ୱାଳ, କହିଲେ ମୋତେ ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି। ରାସ୍ତାକୁ ଓହ୍ଲାଇଲେ ଦେବୀରଞ୍ଜନଙ୍କ ସମର୍ଥକ, ନିଲମ୍ବନକୁ ଗ୍ରହଣ କରୁନି ବୋଲି କହିଲେ ଚକ୍ରମଣି କହଁର। ରାଜଧାନୀ ଉପକଣ୍ଠରେ ମାତିଲେ ଲୁଟେରା, ଘର ବନ୍ଦ କରି ଲୁଟି ନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ 70,000 ଟଙ୍କା। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ରାତିରେ ଘରେ ଶୋଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା, ପୋଲିସର ତଦନ୍ତ ଆରମ୍ଭ। ତେଜ ହେଉଛି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ଆରଟିଓ ପକ୍ଷରୁ ଚାରିଆଡ଼େ ଚେକିଂ ଜୋରଦାର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଆକ୍ସନ। 31 ତାରିଖ ଯାଏଁ ଚାଲିବ ସ୍ପେଶାଲ ଏନଫୋର୍ସମେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବସ୍ ଭିତରୁ 1500 ବୋତଲ କଫ୍ ସିରପ୍ ଜବତ। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ଧରିଲା ରାମପୁର ପୋଲିସ। 3 କଫ୍ ସିରପ୍ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଖରା ଆରମ୍ଭ ହେଉଣୁ ବଢ଼ିଲା ଜଳକଷ୍ଟ, ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ନୀଳଗିରି ବ୍ଲକ ଆଡ଼ିଆଖୁଣ୍ଟା ଗାଁରେ ରାସ୍ତାରେ ବାଉଁଶ ବାଡ଼ ପକାଇ ଗରା ବାଲ୍ଟି ରଖି ଲୋକେ କଲେ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏବଂ ଏରସମା ବ୍ଲକର ଏକାଧିକ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗଞ୍ଜାମ ଜିଲ୍ଲା ପାତ୍ରପୁର ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଗାଁମାନଙ୍କରେ ବାଘ ଆତଙ୍କ। ସୁନାଖଳା ପାହାଡ଼ରେ କଲରାପତରିଆ ବାଘ ବସିଥିବା ଲଙ୍କା ଗ୍ରାମବାସୀଙ୍କ ଅଭିଯୋଗ। ସେପଟେ ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଦୋଗଡ଼ା ଅଞ୍ଚଳରେ ଭାଲୁ ବୁଲୁଥିବା ଦେଖି ଆତଙ୍କିତ ଗ୍ରାମବାସୀ। କାଲିଠୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଭଡ଼ା ଉପରୁ ସୀମା ଉଠାଇଲେ ସରକାର। ବିମାନ ଭଡ଼ା ଉପରେ ଲାଗିଥିବା ଅସ୍ଥାୟୀ ସୀମାକୁ ହଟାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିଷ୍ପତ୍ତି।